ଏବେ ରାସ୍ତାରେ ଗାଡ଼ି ରଖିବାକୁ ଭୟ ଲାଗୁଛି, କାହିଁକି ନା ଲୁଟେରାମାନେ ଏବେ ଆତଙ୍କ ଖେଳାଇଲେଣି। ଏବେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଦିବାଲୋକରେ ବାଇକ୍ ଡିକି ଖୋଲି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ବଜାରରେ ଘଟିଛି ଏଭଳି ଘଟଣା। ବାଇକ୍ ଡିକି ଭାଙ୍ଗି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ର ପରିମାଣ 1,15,000 ଟଙ୍କା ହୋଇଥିବା ସୂଚନା ମିଳିଛି। ତୁରୁମୁଙ୍ଗା ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବାରିଆ ଥାନା ଷଡ଼ଙ୍ଗୀ ଗ୍ରାମର ସୁବଲ ସାହୁ। ଖବର ଅନୁଯାୟୀ, ସୁବଲ ନିଜ ଘର କାମ ପାଇଁ ତୁରୁମୁଙ୍ଗା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 1,15,000 ଟଙ୍କା ଉଠାଇ ଘରକୁ ଫେରୁଥିଲେ। ତେବେ ତୁରୁମୁଙ୍ଗା ବଜାରରେ ଟର୍ଚ୍ଚ ଲାଇଟ୍ ମରାମତି ପାଇଁ ସେ ଅଟକିଥିଲେ। ଆଉ ଏହି ସମୟରେ ତାଙ୍କ ବାଇକ୍ର ଡିକିକୁ ଅନ୍ୟ ଏକ ଚାବିରେ ଖୋଲି ଟଙ୍କା ସହ ପାସବୁକ୍ ଓ ଚେକବୁକ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ତୁରୁମୁଙ୍ଗା ପୋଲିସ ଛାନଭିନ୍ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟ କୁମାର ମହାନ୍ତିଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.